ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୁଦ୍ର ନିଯୁକ୍ତି ମେଳା ଆଜି ପୁରୀ ଆଇଟିଆଇ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ 1175 ଜଣ ଆଶାୟୀ ପଞ୍ଜୀକରଣ କରିଥିବା ବେଳେ 449 ଜଣ ବିଭିନ୍ନ କମ୍ପାନୀମାନଙ୍କରେ ନିଯୁକ୍ତି ପାଇଁ ଚୟନ କରାଯାଇଛି। ଏତଦ୍ ବ୍ୟତୀତ ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ 360 ଜଣଙ୍କୁ ପ୍ରଶିକ୍ଷଣ ପ୍ରଦାନ କରି ନିଯୁକ୍ତି ଦେବା ପାଇଁ ମନୋନୀତ କରିଥିଲେ। ଆଜି ଅନୁଷ୍ଠିତ ନିଯୁକ୍ତି ମେଳାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ ଓ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଉଦ୍ଘାଟନ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାରେ ମଡେଲ କ୍ୟାରିୟର ସେଣ୍ଟରଙ୍କ ୟଙ୍ଗ ପ୍ରଫେସନାଲ ନିରାକାର ପ୍ରଧାନ, ସିଏମ୍ ଫେଲୋମି ସଞ୍ଜୁ, ପୁଷ୍ପଲତା ପ୍ରଧାନ, ବାମଦେବ ସାହୁ, ସରକାରୀ ଆଇଟିଆଇର ଏଟିଓ ତାପସ କୁମାର ଖିଲାର, ତୁଷାରକାନ୍ତ ସାହୁ ପ୍ରମୁଖ ଯୋଗ ଦେଇ ଆଶାୟୀ ପ୍ରାର୍ଥୀମାନଙ୍କୁ ଉପଯୋଗୀ ପରାମର୍ଶ ଦେଇଥିଲେ। ପରେ ସମସ୍ତ ଅତିଥି ନିଯୁକ୍ତି ମେଳା ପରିଦର୍ଶନ କରିବା ସହ ବିଭିନ୍ନ ନିଯୁକ୍ତିଦାତା କମ୍ପାନୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 50ଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ଯୋଗଦାନ କରିଥିଲେ।
ହଁ, ମାଇସେଲ୍ଫ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ, ପୁରୀ। ଆଜି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଏଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଏଥିରୁ 50ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ କମ୍ପାନୀ ଯୋଗ ଦେଇଛନ୍ତି ତଥା ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଅନୁମୋଦିତ ଟ୍ରେନିଂ ପାର୍ଟନର ମାନେ ଯୋଗଦାନ କରିଛନ୍ତି। ଏଥିରେ ଆପଣଙ୍କର PM internship, aviation ସେକ୍ଟରରେ ନିଯୁକ୍ତି ପାଇଁ ବି ଆମେ ପ୍ରୟାସ ଜାରି ରଖିଛୁ ଏବଂ ସେମାନେ ନିଯୁକ୍ତିର ସୁଯୋଗ ନେବେ। ଏବଂ ଆଜି ବହୁତ ଖୁସିର ବିଷୟ ଯେ 600ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ପୁରୀ ଜିଲ୍ଲାର ଏଠାରେ ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ସଂସ୍ଥାମାନଙ୍କରେ ନିଯୁକ୍ତି ପାଇଁ ସେମାନେ ଆବେଦନ କରୁଛନ୍ତି। ଆଜି ଏଇଠାରେ ଯେଉଁ କମ୍ପାନୀମାନେ ଆସିଛନ୍ତି, ଆପଣଙ୍କର ଫାଇନାନ୍ସର ଆସିଛନ୍ତି, ଆପେରାଲ ଆସିଛନ୍ତି, ଟେକ୍ସଟାଇଲର ଆସିଛନ୍ତି, ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିର ସିପେଟ୍ ଆସିଛନ୍ତି, ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରିର ଅସ୍ମିତା ହଲିଡ଼େ ଆସିଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ନର୍ସିଂ ବା ହେଲ୍ଥ କେୟାରର ଆସିଛନ୍ତି। ଏଇଭଳି ସବୁ ସଂସ୍ଥାମାନଙ୍କର ଆସିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।